ନମସ୍କାର, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆସନ୍ତୁ ଶୁଣିବା ଆଜି କବିତାଟିଏ। କବିତାର ଶୀର୍ଷକ ହେଉଛି ଚିତ୍ରଲେଖା। ଲେଖିଛନ୍ତି ଶୁଭେନ୍ଦୁ ମେହେର, ଜାଲୟ ସୁବର୍ଣ୍ଣପୁରରୁ। ଆସନ୍ତୁ ଶୁଣିବା କବିତାଟି। ସହରରୁ ଅନେକ ଦୂରେ, ସହରରୁ ଅନେକ ଦୂରେ, ଖାଲଖମାର ପଥୁରିଆ ରାସ୍ତା ଦେଇ ପାହାଡ଼ ସେପଟେ ଚିତ୍ରଲେଖାର ଗାଁ। ଚିତ୍ରଲେଖା, ଚିତ୍ରଲେଖା ଯୌବନ ଢେଉରେ କୂଳ ଖାଉଥିବା ପୂର୍ଣ୍ଣଗର୍ଭା ନଦୀଟିଏ। ସବୁଜ ଧାନ କ୍ଷେତରେ ଖୁଣ୍ଟି ଖାଉଥିବା ଶାଗୁଆ ଶାରୀଟିଏ। ଆକାଶ ଭର୍ତ୍ତି ମେଘମାଳା କେବେ ତ ଅଙ୍କା ବଙ୍କା ହୋଇ ପାହାଡ଼ ଦେହରୁ ଝରି ଯାଉଥିବା ନିରହ ନିର୍ଝରଣୀଟିଏ। ତା ରୂପ ଯୌବନ ଆଗରେ ଆତ୍ମହତ୍ୟା କରନ୍ତି ପ୍ରକୃତି ସମଗ୍ର। ତା ରୂପ ଯୌବନ ଆଗରେ ଆତ୍ମହତ୍ୟା କରନ୍ତି ପ୍ରକୃତି ସମଗ୍ର। ଦିଗ୍ବଳୟର ରଙ୍ଗୀନ ଇନ୍ଦ୍ରଧନୁ ବି ଲାଜେଇଯାଏ। ବେଳେବେଳେ ତା ଚାରୁଚର୍ଚ୍ଚିତ ଚିତ୍ରକଳ୍ପରେ ଚୋରା ଚୈତାଳିର ମତିଭ୍ରମ ହୁଏ। ଚିତ୍ରଲେଖା, ଚିତ୍ରଲେଖା ଶ୍ୟାମଳ ଅଙ୍ଗବସ୍ତ୍ରର ପରିପାଟିରେ ଶୋଭାପାଏ। କୋମଳ ତନୁରେ ତାର ସୁଢଳ ଯୌବନ ଲହଡ଼ି ଭାଙ୍ଗେ। କଳା ମେଘର ମତିଭ୍ରମ କରୁଥିବା ତା ଘନ କେଶରାଶି ହୃଦୟ କିଣେ। ଚିତ୍ରଲେଖା, ଚିତ୍ରଲେଖା ନିତି ଆସେ ତୁଠକୁ ସେଇ ଦୁର୍ଗମ ଅନାବନା ରାସ୍ତାରେ ହଲିଝୁଲି। ତାର ଆବର୍ତ୍ତନରେ ଲବଙ୍ଗ ଦୀପର ମନ୍ଦ ମଳୟ ଅଳସ ଭାଙ୍ଗେ, କଇଁ କଇଁ କାନ୍ଦେ କାମନାର ଲୁବ୍ଧ ନୀଳକଇଁ। ମହ ମହ ମଧୁମାଳତୀର ଗଜରା ନାଇ ଥରାଇ ଦିଏ ଜୁଆନ ଛାତି। ମାଟି ଶୀତଳ ହୁଏ, କମିଯାଏ ତାତି। ଆଲୁଅର ଆବେଗରେ ଉଭାନ ହୁଏ ରାତି। ତା ସ୍ମୃତିକୁ ଖୋଜି ଖୋଜି ବୁଲିଛି ମୁଁ ପାହାଡ଼ ଡଙ୍ଗର। ଅନେକ ଖୋଜିଲା ପରେ ଯେବେ ମୋତେ ଲାଗେ ଏକା, ପଥରେ ପଥରରେ, ଗଗନରେ ଆଉ ପବନରେ ଅନୁଭବ କରିଛି ତା ଯୌବନର ଦିଗ୍ବଳୟ ରେଖା। ରୂପଗୁଣ ଅନନ୍ୟ ମୋ ଚାରୁ ଚିତ୍ରଲେଖା, ଚିତ୍ରଲେଖା। ଶ୍ରୋତା ବନ୍ଧୁ, ଆଶା କରେ କବିତାଟି ଆପଣମାନଙ୍କ ମନକୁ ଛୁଇଁଥିବ। ଯଦି ଆପଣଙ୍କ ମନକୁ ଛୁଇଁଥାଏ, ତେବେ ଶୁଭେନ୍ଦୁ ମେହେର ବାବୁଙ୍କୁ କମେଣ୍ଟ କରି ନିଶ୍ଚିତ ଶୁଭେଚ୍ଛା ଅଭିନନ୍ଦନ ଜଣାଇବେ। ହଁ, କହି ରଖୁଛି ଶ୍ରୋତା ବନ୍ଧୁ, ଯଦି ଆପଣମାନେ ବି ଆପଣମାନଙ୍କର କବିତା, ଗଳ୍ପ ଆମ ଚ୍ୟାନେଲରେ ସ୍ଥାନିତ କରିବାକୁ ଚାହୁଁଥାନ୍ତି, ତାହେଲେ ଆମକୁ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ଆପଣଙ୍କର କବିତା, ଗପ ଆମ ପାଖକୁ ପଠାନ୍ତୁ। ଆମେ ନିଶ୍ଚିତ ଭାବରେ ଆମ ଚ୍ୟାନେଲରେ ତାହାକୁ ସ୍ଥାନ ଦେବୁ, ଅଗଣିତ ଶ୍ରୋତାମାନଙ୍କ ପାଖରେ ପହଞ୍ଚାଇବୁ। ଏଇଠି ରହୁଛି, ନମସ୍କାର, ଧନ୍ୟବାଦ।